ଭାରତର ସବୁଠୁ ପ୍ରଭାବଶାଳୀ ଉଦ୍ୟୋଗପତିମାନଙ୍କ ମଧ୍ୟରୁ ଜଣେ, ଯିଏ ନିଜର ଦୂରଦର୍ଶୀ ଚିନ୍ତାଧାରା, ବଡ଼ ବ୍ୟବସାୟିକ ସିଦ୍ଧାନ୍ତ ଏବଂ ଅସାଧାରଣ ନେତୃତ୍ୱ ଦ୍ୱାରା କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ନିଜର ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ସେହି ବ୍ୟକ୍ତି ହେଲେ ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମୁଖ୍ୟ ଭାବେ ସେ ତେଲ, ଟେଲିକମ୍, ରିଟେଲ ଓ ଡିଜିଟାଲ ମାର୍କେଟରେ ଏକ ବିଶାଳ ସାମ୍ରାଜ୍ୟ ଗଢ଼ିଛନ୍ତି। ସାଧାରଣ ପରିବାରରୁ ଆରମ୍ଭ କରି ବିଶ୍ୱର ଶୀର୍ଷ ଧନୀମାନଙ୍କ ତାଲିକାରେ ସ୍ଥାନ ପାଇବା ପର୍ଯ୍ୟନ୍ତ ତାଙ୍କ ଯାତ୍ରା ନିଶ୍ଚୟ ଭାବେ ପ୍ରେରଣାଦାୟକ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମୁକେଶ ଅମ୍ବାନୀଙ୍କ ପାଖରେ ଥିବା 10ଟି ସବୁଠାରୁ ମୂଲ୍ୟବାନ ଜିନିଷ ବିଷୟରେ, ଯାହାର ଦାମ ଜାଣିଲେ ଅନେକ ବଡ଼ ବଡ଼ ଧନୀ ବ୍ୟକ୍ତିଙ୍କର ହୋସ୍ ବି ଉଡ଼ିଯାଏ। ତ ଏହି 10ଟି ସବୁଠୁ ମୂଲ୍ୟବାନ ଜିନିଷ ବିଷୟରେ ଯଦି ଆପଣ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମ୍ବର 1ରେ ରହିଛି ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ। 27 ମହଲା ବିଶିଷ୍ଟ ଏହି ଘରେ ଥିଏଟର, ମନ୍ଦିର, ସ୍ପା, ଜିମ୍, ପ୍ଲେଗ୍ରାଉଣ୍ଡ, କ୍ଲବ ଭଳି ସବୁ ସୁବିଧା ଉପଲବ୍ଧ। ବର୍ତ୍ତମାନ ସମୟରେ ଏହି ଘରର ଦାମ ରହିଛି 15,000 କୋଟିରୁ ବି ଅଧିକା। ଏହାକୁ ଦୁନିଆର ସବୁଠୁ ମହଙ୍ଗା ଘର ବୋଲି କୁହାଯାଏ। ନମ୍ବର 2ରେ ଆଇପିଏଲ୍ର ସବୁଠାରୁ ମହଙ୍ଗା ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ରହିଛି। ଏହି ଟିମ୍କୁ 2008ରେ 750 କୋଟି ଟଙ୍କାରେ ନୀତା ଅମ୍ବାନୀଙ୍କ ନାଁରେ କିଣିଥିଲେ ମୁକେଶ ଅମ୍ବାନୀ। ବର୍ତ୍ତମାନ ସମୟରେ ଏହି ଟିମ୍ର ମୂଲ୍ୟ ପ୍ରାୟ 10,000 କୋଟି ଟଙ୍କା। ନମ୍ବର 3ରେ ରହିଛି ବୋଇଂ ବିଜନେସ୍ ଜେଟ୍ 2, ଯାହାକି ଦୁନିଆର ସବୁଠୁ ମହଙ୍ଗା ପ୍ରାଇଭେଟ୍ ଜେଟ୍ ମଧ୍ୟରୁ ଅନ୍ୟତମ। ଏହି ଜେଟ୍ରେ ବିଜନେସ୍ ଏବଂ ପର୍ସନାଲ ଫ୍ଲାଇଟ୍ରେ ଉପଲବ୍ଧ ସବୁ ସୁବିଧା ଓ ଆରାମ ରହିଛି। ବିଦେଶରେ ବିଜନେସ୍ ମିଟିଂ ପାଇଁ ମୁକେଶ ଅମ୍ବାନୀ ଏହି ଏୟାରବେସ୍ର ବ୍ୟବହାର କରିଥାନ୍ତି। ଏହାର ମୂଲ୍ୟ ପ୍ରାୟ 73 ମିଲିୟନ ଡଲାର ବା 5.8 ଆରବ ଟଙ୍କା ରହିଛି। ନମ୍ବର 4ରେ ରହିଛି ନ୍ୟୁୟର୍କର ମାଣ୍ଡାରିନ୍ ଓରିଏଣ୍ଟାଲ ହୋଟେଲ। ନ୍ୟୁୟର୍କର ସବୁଠୁ ମହଙ୍ଗା ଜାଗାରେ ଥିବା ଏହି ହୋଟେଲର 73% ସେୟାର ମୁକେଶ ଅମ୍ବାନୀଙ୍କ ପାଖେ ଅଛି, ଯାହାକୁ ସେ 2022ରେ 730 କୋଟି ଟଙ୍କାରେ କିଣିଥିଲେ। ନମ୍ବର 5ରେ ରହିଛି ଦୁବାଇ ଭିଲ୍ଲା। ଦୁବାଇର ପାମ୍ ଜୁମେରାରେ ଥିବା ଏହି ଭିଲା ମୁକେଶ ଅମ୍ବାନୀଙ୍କ ସବୁଠୁ ମହଙ୍ଗା ପ୍ରପର୍ଟି ମଧ୍ୟରୁ ଅନ୍ୟତମ। ଏଠାରେ ମଧ୍ୟ gym, garden, spa, swimming pool, bar ଭଳି ସବୁ ସୁବିଧା ସହ ପର୍ସନାଲ ବିଚ୍ ମଧ୍ୟ ଅଛି। ଦାମ ରହିଛି ପ୍ରାୟ 639 କୋଟି ଟଙ୍କା। ନମ୍ବର 6ରେ ରହିଛି ହମଲେସ୍ ଟୟ କମ୍ପାନୀ। ଖେଳଣା ତିଆରି କରୁଥିବା ଏହି ବ୍ରିଟିଶ କମ୍ପାନୀର ମାଲିକ ମଧ୍ୟ ମୁକେଶ ଅମ୍ବାନୀ ଅଟନ୍ତି। ପୁରା ଦୁନିଆରେ ଏହି ଫେମସ୍ ଖେଳଣା କମ୍ପାନୀର 160ଟି ଷ୍ଟୋର ରହିଛି। ମୁକେଶ ଅମ୍ବାନୀ ଏହାକୁ 650 କୋଟି ଟଙ୍କାରେ କିଣିଥିଲେ। ନମ୍ବର 7ରେ ରହିଛି ଷ୍ଟୋକ୍ ପାର୍କ। ମୁକେଶ ଅମ୍ବାନୀ 2022ରେ ବ୍ରିଟେନର ବକିଂହାମରେ ଥିବା ପ୍ରସିଦ୍ଧ କଣ୍ଟ୍ରି କ୍ଲବ ଏବଂ ଲକ୍ଜରୀ ଗଲ୍ଫ ରିସୋର୍ଟ ଷ୍ଟୋକ୍ ପାର୍କକୁ କିଣିଥିଲେ। 300 ଏକରରେ ବିସ୍ତୃତ ଏହି ଷ୍ଟୋକ୍ ପାର୍କକୁ 300 କୋଟି ଟଙ୍କାରେ ଅମ୍ବାନୀ କିଣିଥିଲେ। ନମ୍ବର 8ରେ ରହିଛି ପ୍ରାଇଭେଟ୍ ୟଟ୍, ଯାହା ପାଣିରେ ଭାସମାନ ରାଜମହଲ ଭଳି ଦିଶେ। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ବିଚ୍ରେ ପାର୍କ ରହୁଥିବା ଏହି ୟଟ୍ର ମୂଲ୍ୟ ପ୍ରାୟ 10 କୋଟି ଟଙ୍କା ହେବ। ନମ୍ବର 9ରେ ରହିଛି BMW 760 Li car, ଯାହାର ମୂଲ୍ୟ ପ୍ରାୟ 5.8 କୋଟି ଟଙ୍କା ରହିଛି। ଏହି ଗାଡ଼ି ସମ୍ପୂର୍ଣ୍ଣ ରୂପେ ବୁଲେଟ୍ ପ୍ରୁଫ୍ ଏବଂ ଏହାର ଫୁଏଲ୍ ଟ୍ୟାଙ୍କରେ ନିଆଁ ଲାଗିପାରେ ନାହିଁ। ଶେଷରେ ନମ୍ବର 10ରେ ରହିଛି ଅମ୍ବାନୀଙ୍କର ନୋରିଟେକ୍ ଆଣ୍ଟିକ୍ ଟି ସେଟ୍, ଯାହାକି ମୁକେଶ ଅମ୍ବାନୀଙ୍କର ସବୁଠୁ ମହଙ୍ଗା ପ୍ରପର୍ଟି ଭିତରୁ ଗୋଟିଏ। ଶ୍ରୀଲଙ୍କା ଯାଇ ଜାପାନର ଏହି ପୁରୁଣା କ୍ରକରୀ ବ୍ରାଣ୍ଡରୁ 25,000 କପ୍, ପ୍ଲେଟ୍, ଗ୍ଲାସ୍ ଆଦି କିଣିଥିଲେ ନୀତା ଅମ୍ବାନୀ। ଏହି କ୍ରକରୀ ସେଟ୍ରେ 22 କ୍ୟାରେଟ୍ ସୁନା ଏବଂ ପ୍ଲାଟିନମରେ କାରୁକାର୍ଯ୍ୟ କରାଯାଇଛି। ଏହାର ଗୋଟିଏ ଟି ସେଟ୍ର ମୂଲ୍ୟ କେବଳ 1.5 ଲକ୍ଷ ଟଙ୍କା। ତ ଆପଣ ଏବେ ଜାଣିସାରିଥିବେ ମୁକେଶ ଅମ୍ବାନୀଙ୍କ ପାଖରେ ଥିବା 10ଟି ସବୁଠାରୁ ମୂଲ୍ୟବାନ ଜିନିଷ ବିଷୟରେ। ମୁକେଶ ଅମ୍ବାନୀଙ୍କ ସହ ଜଡ଼ିତ ଆଜିର ଏହି ଇନଫର୍ମେଟିଭ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍ ଏବଂ ସେୟାର ନିହାତି କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଅନେକ ଇନଫର୍ମେଟିଭ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।